ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ସୁରଗୁଡ଼ାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ 3 ଜଣ ଛେଳି ବେପାରୀ ଯାଉଥିବା ବେଳେ ଗୁଳିମାଡ଼ କରି 9 ଲକ୍ଷ ଟଙ୍କା ଲୁଟିନେଲେ 3 ଦୁର୍ବୃତ୍ତ। ଜଣେ ବ୍ୟବସାୟୀ ମୃତ, ଅନ୍ୟ 2 ଜଣ ଆହତ। ସମ୍ବଲପୁରକୁ ଫେରୁଛି ଶାନ୍ତି। ହନୁମାନ ଜୟନ୍ତୀ ପୂର୍ବରୁ ଟେକାପଥର ମାଡ଼ ଘଟଣା ପରେ ସହରରେ ଜାରି ହୋଇଛି 144 ଧାରା। ଛକ ଛକରେ ପୋଲିସ ମୁତୟନ। 25ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା। ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଯୁବ ଚେହେରା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କଲା ଦଳ। ସେପଟେ ଆଜି ନିର୍ବାଚନ ନେଇ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। 20 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପତ୍ର ଦାଖଲ। ରାଜଧାନୀକୁ ପୁରିଲା 75 ବର୍ଷ। ବିଏମ୍ସି ଓ ରାଜଧାନୀର ପ୍ରତିଷ୍ଠା ଦିବସ ପାଳନ କମିଟି ପକ୍ଷରୁ ଧୁମଧାମରେ ହେଲା ପାଳନ। ସେପଟେ ନିମନ୍ତ୍ରଣ କରାଯାଇ ନଥିବାରୁ ବର୍ଷିଲେ ଭୁବନେଶ୍ୱର ସାଂସଦ ଅପରାଜିତା। ଉତ୍ତର ରଖିଲା ବିଜେଡି। ତାତିରୁ ଏବେ ନାହିଁ ନିସ୍ତାର। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ସବୁଠି ଖରା। ରାଜ୍ୟରେ ଆହୁରି 3 ଦିନ ଯାଏଁ କଲବଲ କରିବ ଖରା। 15 ଯାଏଁ ବଢ଼ିପାରେ ତାପମାତ୍ରା। ଗତକାଲି 14 ସହରରେ 40 ଡିଗ୍ରୀ ଉପରେ ଥିଲା ପାରଦ। 17 16 ତାରିଖ ପରେ କମିପାରେ ଗ୍ରୀଷ୍ମ ପ୍ରବାହ। ତାତିରେ ଆଉଟୁ ପାଉଟୁ ମଣିଷଠୁ ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଖରାରୁ ରକ୍ଷା ପାଇବା ପାଇଁ ଜଳାଶୟରେ ବୁଡ଼ି ରହୁଛନ୍ତି ମହାବଳ। ଭାଲୁକୁ ସ୍ପ୍ରେ ହେଉଛି ପାଣି। ଅସହ୍ୟ ଗରମ ସତ୍ତ୍ୱେ କମିନି ପର୍ଯ୍ୟଟକଙ୍କ ସଂଖ୍ୟା। ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ଶେଷ ଅର୍ଘ୍ୟ ପାଟ ପର୍ବ। ଯାତ୍ରାର ଶେଷ ଦିନରେ ଶକ୍ତି ସ୍ପର୍ଶ କରିବେ ବ୍ରତଧାରୀ। ପରସ୍ପରକୁ ମାଳ ଓ ଚନ୍ଦନ ଲଗାଇ ଆସନ୍ତା ବର୍ଷ ପାଇଁ ନିମନ୍ତ୍ରଣ ପରମ୍ପରା। ସନ୍ଧ୍ୟାରେ ଅନୁଷ୍ଠିତ ହେବ ପାଟପର୍ବ। ଏବଂ ଆଇପିଏଲ୍ ଟକ୍କର, ମାତ୍ର 3 ରନ୍ରେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଆଗରେ 176 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ରାଜସ୍ଥାନ ରୟାଲ୍ସ। 172 ରନ୍ରେ ଅଟକିଲା ଚେନ୍ନାଇ। ଧୋନିଙ୍କର ଦମଦାର ଇନିଂସ ସତ୍ତ୍ୱେ ପରାସ୍ତ।